ପର୍ଯ୍ୟାୟର ନିର୍ବାଚନରେ ଯଦି ଆମେ ଦେଖିବା, ଆସନ୍ତାକାଲି ନିର୍ବାଚନ ହେବାକୁ ଯାଉଥିବା ବେଳେ 10,551ଟି ମତଦାନ କେନ୍ଦ୍ର ରହିଛି। ତେବେ ଆସନ୍ତାକାଲି ନିର୍ବାଚନ ହେବାକୁ ଯାଉଥିବା ବେଳେ ଯଦି ଆମେ ଦେଖିବା, 10,551 ମତଦାନ କେନ୍ଦ୍ର ରହିଛି। ଏ ମତଦାନ କେନ୍ଦ୍ରଗୁଡ଼ିକରେ ପ୍ରାୟ 896 ଜଣ ମତଦାତା ରହିଛନ୍ତି। ପ୍ରତି ମତଦାନ କେନ୍ଦ୍ର ପିଛା 896 ମତଦାତା ରହିଛନ୍ତି। 31,000ରୁ ଅଧିକ ପୋଷ୍ଟାଲ ଭୋଟ ମଧ୍ୟ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ପଡ଼ିସାରିଛି। କାଲି ଭୋଟ ଦେବାକୁ ଯାଉଛି ରାଜଧାନୀ ଭୁବନେଶ୍ୱର। ଓଭରଅଲି ଯଦି ଆମେ ଦେଖିବା, ଆସନ୍ତାକାଲି ପଞ୍ଚମ ପର୍ଯ୍ୟାୟ, ଆସନ୍ତାକାଲି ଷଷ୍ଠ ପର୍ଯ୍ୟାୟରେ ଓଡ଼ିଶାରେ 25 ତାରିଖରେ ତୃତୀୟ ପର୍ଯ୍ୟାୟ ପାଇଁ ନିର୍ବାଚନ ହେବାକୁ ଯାଉଛି। ଓଡ଼ିଶାରେ ସମୁଦାୟ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ପାଇଁ ମତଦାନ ହେବାକୁ ଯାଉଛି। ଏ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯଦି ଆମେ ଦେଖିବା, ସବୁଠାରୁ ଅଧିକ ଚର୍ଚ୍ଚିତ ଚେହେରାମାନଙ୍କ ଉପରେ ସମସ୍ତଙ୍କର ଫୋକସ୍ ରହୁଛି। କାଲି ରାଜଧାନୀ ଭୁବନେଶ୍ୱର ଭୋଟ ଦେବାକୁ ଯାଉଥିବା ବେଳେ ସବୁଠାରୁ ଅଧିକ ଚର୍ଚ୍ଚିତ ଚେହେରାଙ୍କୁ ଯଦି ଆମେ ନଜର ପକାଉଥିଲେ ଯେ କାଲି ରାଜଧାନୀ ଭୁବନେଶ୍ୱରରେ ଭୋଟ ହେବାକୁ ଯାଉଛି, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ବୁଥରେ ପୋଲିଂ ପାର୍ଟିମାନେ ମଧ୍ୟ ପହଞ୍ଚି ସାରିଛନ୍ତି। 6 ଲୋକସଭା ଆସନ ଭିତରେ ମୋଟ ପ୍ରାର୍ଥୀଙ୍କର ସଂଖ୍ୟା 64 ରହିଥିବା ବେଳେ 42 ବିଧାନସଭା ଆସନ ଯଦି ଆମେ ଦେଖିବା, ମୋଟ ପ୍ରାର୍ଥୀ ରହିଛନ୍ତି 383 ଜଣ ପ୍ରାର୍ଥୀ ରହିଛନ୍ତି। ସେଭଳି ଭାବରେ ତୃତୀୟ ପର୍ଯ୍ୟାୟରେ ଯଦି ଆମେ ଦେଖିବା, 64ଟି ଲୋକସଭା, 64ଟି, 6ଟି ଲୋକସଭା ଆସନ ଭିତରୁ 64 ଜଣ ପ୍ରାର୍ଥୀ ରହିଛନ୍ତି, ଯେଉଁମାନଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି ଏବଂ ଆସନ୍ତାକାଲି ଏମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେବାକୁ ଯାଉଛି। ତେଣୁ ରାଜଧାନୀ ଭୁବନେଶ୍ୱର କଥା କହିବା, କଟକ କଥା କହିବା, ପୁରୀ କଥା କହିବା, ଏସବୁ ଅଞ୍ଚଳଗୁଡ଼ିକ ଉପରେ ସବୁଠାରୁ ଅଧିକ ଫୋକସ୍ ରହୁଛି। ତେବେ ସମୁଦାୟ ତୃତୀୟ ପର୍ଯ୍ୟାୟରେ ଓଡ଼ିଶାରେ କେତେ ଜଣ ଭୋଟର ରହିଛନ୍ତି? 94,48,553 ଜଣ ସମୁଦାୟ ଭୋଟର ରହିଥିବା ବେଳେ ପୁରୁଷ ଭୋଟରଙ୍କର ସଂଖ୍ୟା 48,29,660 ରହିଛନ୍ତି। ତୃତୀୟ ପର୍ଯ୍ୟାୟରେ ସମୁଦାୟ ଭୋଟରଙ୍କ ସଂଖ୍ୟା, ମହିଳା ଭୋଟରଙ୍କ ସଂଖ୍ୟା 46,17,602 ରହିଛି। ସେହିପରି ଭାବରେ ଅନ୍ୟାନ୍ୟ ଭୋଟର ବା ତୃତୀୟ ଲିଙ୍ଗୀ ଭୋଟରଙ୍କର ସଂଖ୍ୟା 1291 ରହିଛନ୍ତି। ତୃତୀୟ ପର୍ଯ୍ୟାୟରେ 25 ତାରିଖ ବା ଆସନ୍ତାକାଲି ମତଦାନ ହେବାକୁ ଯାଉଛି। ତୃତୀୟ ପର୍ଯ୍ୟାୟରେ ସମୁଦାୟ 10,551ଟି ପୁଲିଂ ବୁଥ୍ ରହିଛି, ଯେଉଁ ଅଧୀନରେ ସମସ୍ତ ପ୍ରାର୍ଥୀମାନଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ତେଣୁ ସମସ୍ତଙ୍କର ନଜର ରହିଛି। ଆସନ୍ତାକାଲି ସକାଳ 5ଟାରେ ପ୍ରଥମେ ମକ୍ ପୋଲିଂ ହେବ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। 5ଟାରୁ 6ଟା ପ୍ରଥମେ ମକ୍ ପୋଲିଂ ହେବ। ତା ପରବର୍ତ୍ତୀ ସମୟରେ କିଛିଟା ସମୟ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଗୁଡ଼ିକୁ ଚେକ୍ କରାଯିବ, ସଠିକ୍ ଭାବରେ ତାର କାର୍ଯ୍ୟ କରୁଛି ନା ନାହିଁ ତାହା ମଧ୍ୟ ଚେକ୍ କରାଯିବ। ତେଣୁ ଆସନ୍ତାକାଲି 25 ତାରିଖରେ ତୃତୀୟ ପର୍ଯ୍ୟାୟରେ ଓଡ଼ିଶାରେ ମତଦାନ ହେବାକୁ ଯାଉଥିବା ବେଳେ ମୋଟ ବୁଥ୍ ତୃତୀୟ ପର୍ଯ୍ୟାୟରେ 10,551ଟି ବୁଥ୍ ରହିଛି। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।